ବର୍ତ୍ତମାନ ସେ ଝିଅ ଆଉ କାହା ସହ ସେଠି ସେଟିଂ।
ଦୁଃଖ ମୋ
ଭାଗ୍ୟରେ ଲେଖା। ରେଡି।
Everybody drop.
ନୂଆ ଚଷମା ଗୋଟେ ଦଉନ।
ଏ ଆସ, ନୂଆ ଚଷମା ଗଲା ରେ ଭାଇ ସବୁ।
तो चलिए शुरू करते हैं।
ତ ୟୋ ୟୋ ଗାଇଜ, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ତ ଆଜି ଭାଇ ଏଇ ଯୋଉ ବର୍ଷା ପାଗରେ ଯାଉଛୁ ମୁଭି ଦେଖିବାକୁ, ଗୋଟେ ବସିବ ସକାଳୁ
ତମକୁ ସବୁ ଫେସ୍ ୱାଶ ଲଗେଇଦେଲେ, ମୁଁ ଲଗେଇ ପାରିଲିନି।
ନା ନା, ଧୁଆ ଧୁଇ କରିକି ଏମିତି ଦେଖାଯାଉଛି ମୋ ସତ କଥା ଏଇଟା। ତ ଭାଇ ମୋର ଡ୍ୟୁଟି ଯିବେ, ଆମେ ଯିବୁ ମୁଭି ଦେଖିବାକୁ। ଆମେ ସକାଳୁ ସାରି ଦେଇ ଆସିଛୁ ନା, ଭାଇ ପଟି ମାରିକି ଏଇଠି ରହିଯାଇଛନ୍ତି।
କାହିଁକି ଭାଇ ପୁରା ହେଭି ଡ୍ୟୁଟି କରିବ ହେଲା, ଟୋଟାଲି ଘାଣ୍ଟି ଦବ ଭୁବନେଶ୍ୱର ଏରିଆ ହେଲା।
ଲୋକ ଡରିବେ, ଲୋକ ଡରିବେ।
ଲୋକ ଡରିବେ ପୁରା ଟ୍ରକରୁ ଟ୍ରକ୍।
ତ ଆମେ ଚାଲିଲୁ ମୁଭି ଦେଖିବାକୁ ଆଉ କଲ୍କି ହେଲା। ତ କ'ଣ ସେଇଠି ଯାଇକି ପୁଣି ଦେଖା ଦେଖି ହେଲା। ଏଇଠି ମୋ ଭାଇ ଦୀପକ ହୁଡ୍ଡା, ଯିଏ ବର୍ଷାକୁ ଡରିକି ରେନକୋଟ୍ର ଆଶ୍ରା ନେଇଛନ୍ତି, ପଛରେ ଆସିଛନ୍ତି। ଆଙ୍କ ସାଙ୍ଗେ ତ ଆଉ ଗୋଟେ ବ୍ଲଗ ଆପଣ ଦେଖି ସାରିଥିବେ, ତାଙ୍କ ନ୍ୟୁ ବାଇକ୍ ସାଙ୍ଗେ ଏବେ ପୁଣି ଏଣ୍ଟ୍ରି ମାରିବେ PK ବିଡୁଆ ଦ ମ୍ୟାଚ ମ୍ୟାନ୍, ଯାହା ସହ ଆପଣ ଗୋଟେ ସର୍ଟସ୍ ବି ଦେଖି ସାରିଥିବେ ଅଲରେଡ଼ି। ତ ମୋ ଭାଇ କି ମୋ ହିରୋ। Good night. Start ହଉନି ଭାଇ, ହାତ ନ ପକେଇଲେ ହବ କି?
ଗିୟର ଅଛି କି?
ହଁ, ରେଡି, କିଛି ଅସୁବିଧା ନାହିଁ। ହଁ, ହବ ବା।
କ୍ଲଚ୍ କରୁନ।
ହେଲା ହେଲା ହେଲା।
शाबाश।
ରେଡି। ଏଇ ଛୋଟ ଛୋଟ ସାହାଯ୍ୟ କଲେ ମତେ ଆକ୍ଚୁଆଲି ଭଲ ଲାଗେ। ମୁଭି ତ ଚାଲିବ, ଥୋଡ଼ି ନା ଭାଇକି ଏକୁଟିଆ ଛାଡ଼ିଦବୁ କି? ଓକେ, ବର୍ଷାରେ ଜୁଡୁ ବୁଡୁ ଓଦା ମୁଁ। ଏଟା ଗାଁ ଦୋକାନ ଭଳିଆ। ହଁ, ବର୍ଷାରେ ଜୁଡୁ ବୁଡୁ ଓଦା ହେଇକି ଗୋଟେ ଆଙ୍କୁ ଟିକେ ହାଏ କରିଦେ, ହାଏ କରିଦେ।
ଚାଟ ତ ଖାଇଲେ 200 ଟଙ୍କା, ହାଏ କଲେ ଆଉ କଣ? ସେ କଣ ପାମ୍ପଡ଼ ମାଗି ଖାଇଚାଲିଲି କଣ ତାକୁ ଗାଁ ପିଲା ଲକ୍ଷ।
ପାମ୍ପଡ଼ ଫାମ୍ପଡ଼ ମାଗିକି ଖାଇଲେ।
ଦିଅ ଦିଅ।
ଫଟୋ ଉଠା।
ଜବରଦସ୍ତ କୁହା ବୋଲା କରିକି ପାମ୍ପଡ଼ ଆଉ ଏକ୍ସଟ୍ରା ଆଣିଛି। ଆଁ,
ଏଇଠି ଗୋଟେ ଫଟୋ ନିଅ।
ଫଟୋ ନାହିଁ, ତୁ ଖାଲି ଭିଡ଼ିଓ।
ଜାଣିକି ଲାଇଟ୍ ତଳେ ଦିଆହେଇଛି।
ଗୋରା ଦେଖାଯିବ ବୋଲେ।
ମୁଁ ଇଆଡ଼େ ଓଦା ହେଲି।
ମୁଁ ଓଦା ବା। କଣ? ଆଁ? ଆଉ ଥରେ ଖାଇବୁ ପିଲେ କହୁନ ବନେଇବେ।
ବନେଇବେ କଣ ଖାଇବୁ ଖା।
ମନ ସଫା କରି କହୁନ, ପ୍ଲେଟ୍ ସଫା କରିଦେଲେ ମନ ସଫା ହଉନି।
ଗୋଟେ ପ୍ଲେଟ୍ ଖାଇଲେ ଆହୁରି ଖାଇବ ମାଗଣା ମାଗୁଛି।
ଯାହା ଖାଇବା କଥା ଖଜୁରୀ ଦବ।
ରେଡି ଦିଲେ, ରେଡି ତ।
ରାତିରେ ବାଜିବ ବଡ଼ ହୋଟେଲ।
କହୁନ କହୁନ, ମୁହଁରେ କହୁନ ବନେଇବେ।
ଭାଇ, ପାମ୍ପୁଡ଼ି ଚାଟ ହେଇଗଲା କି? ବନଉଛନ୍ତି ବା।
କାନ୍ଦୁଛୁ କାଇଁ?
ଆରେ ଭାଇ, 200 ଟଙ୍କାରେ କଣ ଦରମା ହେଇଯିବ ଏବେ?
ଆରେ ସେ ସେଇଠୁ ହିଁ ପଢି କମ ରେଟ୍ ଟା କହିଛି, ଆଉ କଣ ବୁଝି? ସେ ସେଇଠୁ ପଢି କମ ରେଟ୍ ଟା କହିଛି ଆଉ।
ମୁଁ ପୁଣି ଦହି ଖାଏନି, ସେଥିପାଇଁ ଦହିଟା କ୍ୟାନସଲ କରି ସ୍ପେଶାଲ ଚାଟଟା କହିଲି। ଆଉ ପାମ୍ପୁଡ଼ି ଚାଟ କହିଲି, ପାମ୍ପଡ଼ ଦେବେ ଦିଟାକୁ 10 ଟଙ୍କା ନେବେ ଅଧିକ, ମନା କଲି ସେଠି ପାମ୍ପଡ଼ ଚାଟ।
ଆରେ ମୁଁ ଦହି ଖାଏ, ତାହେଲେ ଆଉ ଦହି ମଗେଇଦବା।
ଯାହା
ଦହି ପଡ଼ିବନି? ହଁ, ଦହି ପଡ଼ିବ ନା।
ସବୁ ପକା।
ପଡିବ ନା, ଯେମିତି ଜଣେ କଟିବ ନା ଆଉ। ଯେମିତି ହେଲା ଜଣେ କଟିବ ନା ନ ଖାଇବ।
ଏଇ ପଡ଼ିଛି। ଦିଟା ସ୍ପୁନ୍ ଦେଇଛି, ଆଉ ଗୋଟେ ସ୍ପୁନ୍। ଆସ ଆସ।
ଖାଲି ବାଦାମ ତ 20 ଟଙ୍କା 30 ଟଙ୍କା ପକେଇଛନ୍ତି, କଣ କରିବେ?
ନିଅ ଆଉ ଗୋଟେ ସ୍ପୁନ୍। ଆସିଗଲା ଆମର ପାମ୍ପଡ଼ି ଚାଟ।
ବର୍ତ୍ତମାନ ଆମେ ଯେହେତୁ ସ୍ପେଶାଲ ଗେଷ୍ଟ, ଆମେ ଖନ୍ଦାଶାଳ ଭିତରକୁ ପଶି ଯାଇଛୁ।
କେତେ ବାଦାମ ଦେଖନ୍ତୁ କେତେ ବାଦାମ।
ହାତରେ ଏଇ ସ୍ପୁନ୍ ହବନି, ଧରିବେ ଏମିତି ଡାଇରେକ୍ଟ।
ହଁ, ହାତରେ ସ୍ପୁନ କଣ?
ଭାଇରା।
ବର୍ତ୍ତମାନ ଆମେ ଖନ୍ଦାଶାଳ ଭିତରକୁ ପଶି ଯାଇଛୁ, ଭାଇଙ୍କର ରୋଷେଇ ବାସ ଭିତରେ ଆମେ।
ଭାଇଙ୍କ ରୋଷେଇ ସେଠି ବସିଛନ୍ତି।
ମୁଁ ଭିଡ଼ିଓ କରି ଚାଲିଛି, ଯୋଉ ଖାଇ ଚାଲିଛି, ନାଇଁ କି?
ଦହିରେ କିଏ ଖାଇଗଲେ? ମୋ ଘର ଲୋକ ଦେଖିଲେ ତ, ତୁ ଦହି ଖାଉନଥିଲୁ, ଏଠିକି ନେଇ ଖାଉଛୁ। ପଇସା ଦେଇଛି।
ଆମ ଖାଇବା ସରିଯାଇଥିବ।
ନା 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 ନା, ମଲା ମଲା, ଖାଇକି ମଲା।
କଣ ଏଥିରେ ଏକା ପାମ୍ପଡ଼ 600 ଟଙ୍କା ଖାଇଲେ।
ଏ ଏମିତି ଖାଆନି ବେ, ମଣିଷ ଭଳିଆ ଟିକେ ବୋଉଲୁ ମାନେ ତଣ୍ଟି ପାଟିରେ ନାହିଁ, ଏଇଠିକି ପଳେଇଛି।
ବାଗ ଖାଇବନି।
ବର୍ଷାର ମାତ୍ରା ତ ଆପଣମାନେ ଦେଖିପାରୁଥିବେ ଯୋଉ ଭଳିଆ ଅବସ୍ଥା, ମାନେ ଯୋଉ ପଡୁଛି ବର୍ଷା ପାଣି, ସେଥିରୁ ଜାଣିପାରୁଥିବେ ବର୍ଷା କେମିତି ହଉଛି। ମୋତେ ଦେଖାଯାଉନି ବାହାରେ।
ତୁ ଭାବୁ ତୁମ ଲାଷ୍ଟ ଚାରିଟା 60 ଟଙ୍କା ଦିଆ ପାମ୍ପୁଡ଼ି ଚାଟ, 50 ଟଙ୍କା ଦେଖିକି ବାର୍ଗେନିଂ କରିବି ଯାଉଛି।
ବାର୍ଗେନିଂ କରିକି ଏଇଠୁ ଚୁଟିର ଅବସ୍ଥା ଠିକ୍ ନାହିଁ, ଛାଡ଼, ଚୁଟିକୁ ସ୍କିପ୍ କରିଦିଅ।
ଫିଲ୍ମ ଟାଇମ୍ ହେଲାଣି।
ଡିସିସନ୍ ନେଲୁ, ଏଇଭଳିଆ ବର୍ଷାରେ ବି ବାହାରିକି ଯିବୁ। ଏଇ ଯେଉଁ ଏ ବର୍ଷାଟା ଦେଖାଯାଉନି କାହିଁକି? ଏଇ ପାଣିରୁ ଦେଖ ଜଣା ପଡ଼ୁଛି। ଏତେ ସାରା ବର୍ଷାରେ ମାନେ ବାହାରିକି ଯିବା ପାଇଁ ଯାହାହେଲେ ପଡ଼ିବ, ନହେଲେ ମୁଭି ମାନେ ଅଧା ହେଇଯିବ, କିଛି ବୁଝି ହବ।
ଚାଲ ଯିବା।
ହଉ, ଫାଇନାଲି ଓଦା ହେଇକି ପଳେଇବୁ, ଆଉ କ'ଣ କରିବା?
ଓଦା ହେଲେ ଏଇଠି ରହିଲେ ଅଧିକ ଓଦା ଜାଣିଛୁ।
ମାନେ ପାମ୍ପଡ଼ ବର୍ତ୍ତମାନ ମଣିଷ ଭଳିଆ ଟିକେ ହଁ ଦିନ।
ଆଉ ମାଗ।
ମାଡ଼ ଖାଇବୁ, ଆଉ ମାଗିଲେ ମାଡ଼ ଖାଇବୁ, ପଳା।
ଶୀଘ୍ର ଚଲା।
ନା, ମୁଁ ଆଗ କେମିତି ଯିବି? ତମ ପଛରେ ଯିବା। ନା ନା, ମୁଁ ଦେଖିନି। ଗଲାରେ ଭାଇ ସବୁ, ମୋ ଗାଡ଼ି ତ ଏଇଠି। ମୁଁ ଏଠି ଗାଡ଼ି ବାହାର କରିପାରିବିନି ନା। ମାନେ ପହଞ୍ଚି ଯାଇଛୁ ଓଦା ମୋଦା ହେଇ ଯାହା ହେଇକି, ଅବସ୍ଥା ପୁରା ଖରାପ। ମାନେ ଚାଲିକି ଚାଲିକି ଆଉ ବ୍ଲଗ୍ କରିହବନି।
ହେଲମେଟ ବଞ୍ଚେଇଦେଲା ମତେ।
ମାନେ ହେଲମେଟ ଯାହା ଖାଲି ମୁଣ୍ଡଟା ବଞ୍ଚେଇଦେଲା, ନହେଲେ ବାକି ଶରୀର ତ ଓଦା।
ମୁଁ ଗୋଟେ ରାଇଡର ଆୱାର୍ଡ ପାଇଛି, ମତେ କହୁଛି ନଇଁ ନଇଁ ଚଲେଇବି। ଆଉ ମୁଁ ଓଦା ହେବି, ଗାଡ଼ି ଚଲେଇକି ଓଦା ହେବି।
ମାନେ କ୍ୟାମେରାରେ ଠିକ ସେ ଦେଖାଯାଉନି, ଟିକେ ପୋଛି ତଥାପି ଦେଖାଯାଉନି। ବହୁତ ଜୋରେ ଜୋରେ ପକେଇଲା ବର୍ଷା, ତା ଭିତରେ ଅବସ୍ଥା ଖରାପ ହବ। ଏଇପଟେ ଚାଲ।
ଭଲ ପବନ ହଉଛି ତ ପଇସା।
ଏଇଠି ତ ତୋର ତ ଅଭ୍ୟାସ କଳା ଚଷମା ପିନ୍ଧି।
5ଟା ଚଷମା ମୁଣ୍ଡ ବୁଲି ହବନି ପିନ୍ଧିଲେ। ମତେ ଗୋଟେ ଭଲ ବ୍ରାଣ୍ଡ ସେଇଟା ଦେ।
ଭଲ ବ୍ରାଣ୍ଡ।
ସମସ୍ତେ ପିନ୍ଧିବେ, ଆମେ
ସବୁ ଘାସେରା, ସବୁ ଘାସେରା, କିଛି ଦେଖାଯିବନି।
ନୂଆ ଚଷମା ଗୋଟେ ଦଉନ।
ଏ ଆସ, ନୂଆ ଚଷମା। ବର୍ଷାର ଶୁଣ, ପୁରା ଓଦା, ନୂଆ ଚଷମା ପିନ୍ଧିବ। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ତ କଲ୍କି। ଜମା ସେମିତି ହନା, ବର୍ଷା ପକଉଛି ଏକ।
ଝାଡ଼ା ଲାଗୁଛି, କହୁଛି ଏକ।
ଅବସ୍ଥା ପୁରା ଯୋଉ ଛତୁ ଭଳିଆ ମୁଣ୍ଡରେ ଫୁଟିଛି ମୋ ଚୁଟି, ଅବସ୍ଥା ଖରାପ ପୁରା ଭୟଙ୍କର। ଲାଇଟ୍ରେ ଆହୁରି ସୁନ୍ଦର। ଭାଇ ତ ହିରୋ, ଆପଣମାନେ ଜାଣିଥିବେ। ବତରି ଯାଇଛୁ ଆଶ୍ରମ ସେଥିପାଇଁ।
ଦେଖାଯାଉଛି ଦେଖିଲି।
ଟିକେ ଦେଖିଦେବା ନା। ଭାଇ ହିରୋ। ହାତ ଓ ସିଆଡ଼େ ମୁଭି ଷ୍ଟାର୍ଟ ହେଇଗଲାଣି ରେ ଭାଇ। ୟୋ ୟୋ।
इतिहास में इसका नाम अमर रहेगा, सूर्यपुत्र वैकर्तन कर्ण।
ଆମର କୋଉ କାମ ହାଉସଫୁଲ ହୁଏ।
4-5 ଦିନ।
ଶ୍ରେୟା କଣ ଏଇଟା? ଏଇଟା କୋଉଠି ଯାଇଛୁ ଆମେ?
ଶ୍ରେୟା, ଶ୍ରେୟା।
ଶ୍ରେୟା, ସତୀ ସତୀ ସବୁ।
ଯାହା କହିପାରିବ।
ଶ୍ରେୟା, ସ୍ୱାତି, ସ୍ତୁତି।
ଶ୍ରେୟା, ଶ୍ରେୟା ଠାକୁର।
ଏଠି ପ୍ରଭାସ ଆଇଲା ବେଳେ ଯୋଉ ତାଳି ମାରୁଛନ୍ତି ଲୋକ, ପୁରା ବସେଇ ଦଉନାହାନ୍ତି।
ଏ ପ୍ରଭାସ ଭଲ କରୁଛି ଆଉ।
ହଁ।
ମାନେ କିଏ ତାହେଲେ ଭଲ ହେଇଛି ତମେ କହୁଛ? ପ୍ରଭାସ ତାହେଲେ ଛପ୍ରି ତମେ କହୁଛ ଆଁ?
ଆଉ ଫ୍ୟାନ୍ ସବୁ କର୍ଣ୍ଣର ଏଠି।
ଏଠି କର୍ଣ୍ଣ ଫ୍ୟାନ ସବୁ ବାଡେଇ ଗଲେ।
ଭାଇ ଭାଇ, ଏକୁଟିଆ ଅର୍ଜୁନ ଲୋକ।
ମାନେ ମୁଭିର ରିଭ୍ୟୁ ଯଦି ମାନେ ଦବାକୁ ଚାହିଁବି ଭାଇ, ମାନେ ମୁଁ ସ୍ପିଚଲେସ୍ ପୁରା। ଏଭଳିଆ ମାନେ ମାନେ ପୁରା 10ରୁ 10।
10ରୁ 10, 10ରୁ 10। ମହାଭାରତର ଅଙ୍ଗରାଜ କର୍ଣ୍ଣ ଯୋଉ କ୍ୟାରେକ୍ଟର ଭଲ ଲାଗେ।
ରୁମ ଏଇଠି ଶୀତ।
ମାନେ ସିରିୟସଲି, ମାନେ ରଡି ଫଡି ଛାଡି ତଣ୍ଟି ପଡିଯାଇଛି ତା ଭିତରେ ପୁରା ଏତେ ସାରା।
ଟୋଟାଲି ସ୍ପିଚଲେସ୍।
ଫାଷ୍ଟରୁ ଗୋଟେ ମୋମେଣ୍ଟ ଲାଗିବ କଣ ଦେଖିବାକୁ ପଳେଇଲି, କିନ୍ତୁ ମାନେ ଗୋଟେ ମାନେ ଏମିତି ଗୋଟେ ମୋଡ଼କୁ ପୁରା ନେଇ ଆସୁଛି ସେ, ମାନେ ଏତେ ସାରା, ମାନେ ଆପଣମାନେ ତ ଦେଖି ସାରିଥିବେ, କେତେ ଜଣ କମେଣ୍ଟରେ ଜଣେଇବେ ପୁରା କେତେ ସାରା ବଢିଆ ହେଇଛି ମୁଁ।
ଚଷମା ତ ଲଗେଇଲେ ବାବାରେ।
ପ୍ରଭାସ, ଅମିତାଭ ବଚ୍ଚନ।
ଶୁଣୁ, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଗୋଟେ 50 ଟଙ୍କାରେ କଣ ଗ୍ଲାସ୍ ଖରାପ ହେଇଛି? ନେଲେ ନେଇଯା, ଦିଲେ କଣ କହୁଛି?
5ଟା ଚଷମା 400 500 କେତେ ପଡୁଛି ମୁଁ ଜାଣିନି, 2000।
ହଁ, ଅଧିକ ଟଙ୍କା ପଡୁଛି ଏଇଭଳିଆ ଚଷମା। ଶୁଣୁ।
150 ଟଙ୍କା ଫେରିଲେ ଆମେ ଖାଇବା ପନିର ଯାଇକି ବାହାରେ।
ଆରେ ଖାଇବା ନୁହଁ, ଶୁଣୁ, ନେଇଯା ଗୋଟେ ନା କଣ।
ଦବୁନି ଖାଇବାକୁ, ଚାଲ ସରିଯିବ।
ଆରେ ଟଙ୍କା 50 ଟଙ୍କା ଏମିତି କଣ ହଉଛି କହିଲୁ?
ପଳେଇବ 150 ଟଙ୍କା ଭାଇ।
ଏଇ ପିନ୍ଧା ପିନ୍ଧି କରିବା, ଯେତେ ଦିନ ଯିବ ଯିବ। ମାନେ ମୁଁ କହିବି ମୋ ବର୍ଷା ହେଇକି ଓଦା ହେଇକି ଆସିବାର, ଗାଡ଼ି ଚଲେଇବାର ଏତିକି ସମୟ ବସିବାର ମୋ ଯେଉଁ ସେ ପଇସା ଯାହା ଟିକେଟ୍ର ସେ ମାନେ ଯେଉଁ ୱେଷ୍ଟ ତ ନୁହେଁ, ଯେଉଁ ମନରେ ଭାବୁଥିଲି ଯେ ଓଦା ହେଇକି ଆଇଲି, କ'ଣ କରିବି, ଫାଷ୍ଟ 20 ମିନିଟ୍ ପୁଣି ମିସ୍ ବି କଲୁ, ମାନେ ପୁରା ମୋ ପଇସା 200 ଥର ଉଠି ଯାଇଛି ମୁଁ ଯେତିକି ଭାବୁଛି। ଅସମ ପୁରା ଲାଗିଲା। ବାକି ମାନେ ଗୋଟେ ଫିଲ୍ମ ମୁଁ ଏତେ ଭାବିନଥିଲି ମାନେ ଏତେ ବଢ଼ିଆ ଲାଗିବ ମୋତେ, ଯାହା ହଉ ପୁରା ଏତେ ବଢ଼ିଆ ଲାଗିଲା। ମୁଁ କେବେ ଆଶା ବି କରିନଥିଲି। ମୁଁ ମୁଭି ବି ଏତେ ବି ଦେଖେନି, ଗୋଟେ ଗୋଟେ କେମିତି ସାଙ୍ଗ ପିଲାଙ୍କ ସାଙ୍ଗରେ ଆସେ, କିନ୍ତୁ ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ, ମାନେ ଅସମ ପୁରା। ତ ମୁଁ ତ ମାନେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମୋର। ତ ଦିଲ ଭାଇ, କୁହ ଭାଇ, କେମିତି ଲାଗିଲା?
ଭାଇ, କ'ଣ କହିବି, ଆଉଟ୍ ଅଫ୍ ସିଲାବସ୍ ଯେମିତି ସେମିତି, ମାନେ ଭାବିନଥିବ ଏମିତିଆ ଫିଲ୍ମ, ମାନେ ଏକ୍ସପେକ୍ଟେସନ୍ ନଥିଲା ଗୋଟେ, ମାନେ ମହାଭାରତ ଯୁଗ ଏଇ ଯୁଗ ମିଶେଇକି ଗୋଟେ ଫିଲ୍ମ
ମାନେ ଯୋଉ ମର୍ଜ କରିଛନ୍ତି ଆକ୍ଚୁଆଲି ସେଇଟା ପୁରା ମାନେ ବୁଦ୍ଧି ପୁରା ଖଟେଇକି କରିଛନ୍ତି।
ବଢିଆ। ମତେ ଫିଲ୍ମ ହେଲା ଏମିତି ଲାଗିଲା ଯେମିତି ମୁଁ ଇଂଲିଶ ଫିଲ୍ମ ଦେଖୁଛି, ଦେଖିଲା ଲାଗିଲା ମହାଭାରତ ଦେଖୁଛି।
ମାନେ ଯୋଉ ଶସ୍ତା ବାଲା ଭିଏଫଏକ୍ସ ଥାଏ ଆମ ବଲିଉଡ ମାନଙ୍କର, ସେଇ ବଲିଉଡରେ ସେମିତି ହୁଏ, ସେ ଯୋଉ ଶସ୍ତା ବାଲା ଭିଏଫଏକ୍ସ ତ ବିଲକୁଲ ନୁହଁ, ମାନେ ପୁରା କଷ ଲାଗୁଥିଲା, ହଲିଉଡ ସାଙ୍ଗେ ଟକ୍କର ଦେଲା ଭଳିଆ ପୁରା ମୁଭିଟା।
ଏମିତି
ବାକି କୁହ, କୁହ, କୁହ।
କ'ଣ କହିବି?
ସ୍ପିଚଲେସ୍।
ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରିବାକୁ ଜମା ବି ଭୁଲିବେନି।
ପାଟି ଲାଗୁଛି, ମୁଁ କହିଦେଉଛି।
କହିଦିଅ।
ତ ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓରେ କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବର ମାତ୍ରା ମୁଁ ଯାହା ଦେଖୁଥିଲି ଏଇ ଯେଉଁ 45 ତଳେ। ତ ଟିକେ ସବସ୍କ୍ରାଇବ୍ କରିକି ଭାଇକି ଟିକେ ଆଗକୁ ଆଗକୁ ନେଇଯାଆନ୍ତୁ। ଦେନ୍ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ପୁଣି ମାନେ ଭୟଙ୍କର କିଛି ଗୋଟେ ନେଇକି ଆସିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କର ଜଜବା ଆଉ ଜୁନୁନ ଦେଖି ମୁଁ ଆଶ୍ଚର୍ଯ୍ୟ। ଭାଇ ରନିଂ କରି କରି ବର୍ତ୍ତମାନ ପଳେଇ ଆସିଛନ୍ତି ରମା ଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯାଏ। ଭାଇଙ୍କ ଜଜବାକୁ ମୁଁ ମାନିଲି। ଅଶ୍ୱିନୀ ଭାଇ, ଆପଣଙ୍କୁ 200 ତୋପ ସଲାମି। ଆପଣ ଦୌଡ଼ି ଦୌଡ଼ି ରମାଦେବୀ ବିଶ୍ୱବିଦ୍ୟାଳୟ ଆଗକୁ ପଳେଇ ଆସିଛନ୍ତି। ଯାହା ହଉ, ଏଇ ହଲିଷ୍ଟର ଭାଇ, ଜୟ।
ଆକ୍ଚୁଆଲି ଗୋଟେ ଝିଅ ଯୋଗୁଁ ଆସିଥିଲି। ତ ମୋ ଝିଅ ପାଖରେ ଯେହେତୁ ଗାଡ଼ି ନଥିଲା, ସ୍କୁଟି ଜଣେ ଭାଇ ନେଇଯାଇଛନ୍ତି, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି।
ବର୍ତ୍ତମାନ ସେ ଝିଅ ଆଉ କାହା ସହ ସେଠି ସେଟିଂ। ଏଇଟା ଗୋଟେ ସ୍ୟାଡ୍ ଗୀତଟେ ବଜେଇଲ ଭାଇ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ।